ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ କରିବା ପାଇଁ ଗୋଟିଏ ପରେ ଗୋଟିଏ ଜନ ହିତକର ଯୋଜନା କରୁଛନ୍ତି। କିନ୍ତୁ କଳାହାଣ୍ଡିରୁ ଆସୁଥିବା ଏହି ଚିତ୍ର କିଛି ଭିନ୍ନ କଥା କହୁଛି। ଯୋଗାଯୋଗ ପାଇଁ ଉତ୍ତମ ରାସ୍ତା ନଥିବାରୁ ଲୋକେ ଜରୁରୀ ସମୟରେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। କଳାହାଣ୍ଡି ଜିଲ୍ଲାର ପାହାଡ଼ିଆ ଏବଂ ବିଚ୍ଛିନ୍ନାଞ୍ଚଳରେ ବର୍ତ୍ତମାନ ବି ରାସ୍ତାଘାଟ, ବ୍ରିଜର ସୁବିଧା ନଥିବାରୁ ଭରା ନଈରେ ବିପଦ ସଂକୁଳ ଭାବେ ଖଟିଆରେ ରୋଗୀ ବୁହା ହେଉଛନ୍ତି, ଯାହାର ପ୍ରମାଣ ହେଉଛି ଏହି ଘଟଣା। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ତଳଝାପି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ରାଣୀପତର ଗାଁ। ଏହି ଗାଁର ମହିଳା ସୁନ୍ଦର ମାଝୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିଲେ। ସେପଟେ ତାଙ୍କୁ ଚିକିତ୍ସା ପାଇଁ ନେବାରେ ବାଧକ ସାଜିଥିଲା ରାସ୍ତା। ଡାକ୍ତରଖାନାକୁ ଯିବାକୁ ଅନ୍ୟ କେଉଁ ପଟେ ରାସ୍ତା ନଥିବାରୁ ନଦୀରେ ଭରା ପାଣି ଚାଲୁଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ସମ୍ପର୍କୀୟମାନେ ବାଧ୍ୟ ହୋଇ ତାଙ୍କୁ ନଦୀ ପାର କରାଇଛନ୍ତି। ତେବେ ନଦୀର ଅନ୍ୟପଟେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ଆଜିର ଖବର।